Hi friends, welcome back to my YouTube channel. ମୁଁ ସମୀର ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବୁଲିଯିବା ନୟାଗଡ଼ରେ ଥିବା ବାବା ଲଡ଼ୁକେଶ୍ୱରଙ୍କ ପାଖକୁ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନୟାଗଡ଼ରେ। ଏଇଠାରୁ ମାତ୍ର 12 କିଲୋମିଟର ପ୍ରଭୁ ଲଡ଼ୁବାବାଙ୍କ ପାଖକୁ। ଆସନ୍ତୁ, ତାଙ୍କ ମହିମା ବିଷୟରେ ଜାଣିବା ଏବଂ ତାଙ୍କୁ ଦର୍ଶନ କରିବା। ନୟାଗଡ଼ ଜିଲ୍ଲା ଶୈବପୀଠ ସରଳକୂଳରେ ପୂଜା ପାଉଛନ୍ତି ପ୍ରଭୁ ଲଡ଼ୁବାବା। ଭଣ୍ଡାର ପାହାଡ଼ ଉପରେ ରହିଛି ବାବାଙ୍କର ଭବ୍ୟ ମନ୍ଦିର। କୁହାଯାଏ, ବାବା ଲଡ଼ୁକେଶ୍ୱରଙ୍କୁ ଭକ୍ତିରେ ଡାକିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ବାବାଙ୍କର କୃପା ପାଇବା ପାଇଁ ପ୍ରତିଦିନ ଏହି ମନ୍ଦିରକୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ବାବା ସରଳ ବତ୍ସଳ ହୋଇଥିବାରୁ ସେ ଅଞ୍ଚଳର ନାମ ହେଉଛି ସରଳ କୂଳ। ବାବାଙ୍କର ମହିମା ଯେପରି ଅପାର, ତାଙ୍କର ସୃଷ୍ଟି ସେପରି ଆଶ୍ଚର୍ଯ୍ୟଜନକ। କିମ୍ବଦନ୍ତୀ ଅନୁସାରେ ସରଳକୂଳ ନିକଟରେ ହରିପୁର ଗ୍ରାମରେ ଲଡ଼ୁ ବେହେରା ନାମକ ଏକ ଗୌଡ଼ ରହୁଥିଲା। ତାର କପିଳା ନାମରେ ଏକ ହୃଷ୍ଟପୃଷ୍ଟ କାଳି ଗାଈଟି ଥିଲା। ଗାଈଟି ବହୁତ କ୍ଷୀର ଦଉଥିଲା, କିନ୍ତୁ ଲଡ଼ୁ ବେହେରା ଦେଖିଲା ତା କପିଳା ଗାଈଟି କିଛି ଦିନ ହେବ ଆଗ ପରି ଆଉ ଏତେ କ୍ଷୀର ଦେଉନାହିଁ। ସେ ମନେ ମନେ ଗାଈଟି କ୍ଷୀର ନ ଦେବାର କାରଣ ଖୋଜିବାକୁ ଠିକ୍ କଲା। ସବୁଦିନ ପରି ସେ ଗାଈମାନଙ୍କୁ ନେଇ ଭଣ୍ଡାର ପାଖ ଜଙ୍ଗଲକୁ ଚରାଇବା ପାଇଁ ଯାଉଥିଲା। ସେ ଗାଈ ଚରାଇବା ବେଳେ ଦେଖିଲା କି କପିଳା ଗାଈଟି ହଠାତ୍ ଏକ ବୁଦା ଆଡ଼କୁ ଯାଉଛି। ସେ ସେଠାକୁ ଯାଇ ଲକ୍ଷ୍ୟ କଲା, କପିଳା ଗାଈଟି ଏକ ପଥର ଉପରେ କ୍ଷୀର ଦଉଛି। ଲଡ଼ୁ ବେହେରାକୁ ଆଉ ବୁଝିବାକୁ ବାକି ନଥିଲା କି ଗାଈଟି ଘରେ କାହିଁକି କ୍ଷୀର ଦଉନାହିଁ। ସେ ରାଗିଯାଇ ଜୋରରେ ଏକ ପାହାର ପକାଇଥିଲା ଗାଈର ପିଠିକୁ। ଗାଈଟି ଚମକି ପଡ଼ି ଡେଇଁ ପଡ଼ିଥିଲା ଆଉ ଗାଈଟିର ଦୁଇ ଗୋଡ଼ ଏକ ପଥର ଉପରେ, ଆଉ ଆଶ୍ଚର୍ଯ୍ୟଜନକ ଭାବେ ସେ ପଥରରୁ ରକ୍ତ ବାହାରିଥିଲା। ଲଡ଼ୁ ବେହେରା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପଥର ଦେହରୁ ରକ୍ତ ବାହାରୁଛି, ସେ କିଛି ବୁଝିପାରୁନଥିଲା। ସେ ଦୌଡ଼ି ଯାଇ ଗାଁ ଲୋକମାନଙ୍କୁ ସବୁ କଥା କହିଥିଲା। ଗାଁର ସବୁ ଲୋକ ଜଙ୍ଗଲକୁ ଆସି ଦେଖିଲେ କି ଲିଙ୍ଗ ଆକୃତିର ଏକ ପଥରରେ ପୂର୍ବ ଦିଗ ଓ ପଶ୍ଚିମ ଦିଗରେ ଖୋଦ ଚିହ୍ନ ରହି ପଡ଼ିଛି ଆଉ ସେଥିରୁ ରକ୍ତ ଝରୁଛି। ଏ ଖବର ରାଜାଙ୍କ କାନକୁ ଯାଇଥିଲା। ରାତିରେ ସ୍ୱପ୍ନାଦେଶ ପାଇ ରାଜା ସେ ସ୍ଥାନରେ ନିର୍ମାଣ କରି ବାବାଙ୍କର ଭବ୍ୟ ମନ୍ଦିର କରିଥିଲେ। ଗୌଡ଼ ଲଡ଼ୁ ବେହେରା ନାମରେ ନାମିତ ହେଲା ଲଡ଼ୁକେଶ୍ୱର ମନ୍ଦିର। କିନ୍ତୁ ଇତିହାସ କୁହେ ସେ ମନ୍ଦିର ନାମ ଲଡ଼ୁକେଶ୍ୱର ସିଂ ମାଣ୍ଡା ପଙ୍କରେ ନାମିତ ହେଉଛି। ବର୍ତ୍ତମାନ ଏହା ସତ୍ୟତାର ପ୍ରମାଣ କେଉଁଠାରେ ନାହିଁ। ପ୍ରତ୍ନତତ୍ତ୍ୱବିତମାନଙ୍କ କହିବା ଅନୁସାରେ ଏ ମନ୍ଦିର ଆଜିକୁ 1600 ବର୍ଷ ଧରି ନିର୍ମାଣ ହୋଇଥିଲା। ଭଞ୍ଜ ସାହିତ୍ୟରେ ମଧ୍ୟ ଏହାର ପ୍ରମାଣ ରହିଛି। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।